ଚିନ୍ତା ବଢ଼ାଇଲାଣି ପେଟ୍ରୋଲ-ଡିଜେଲ ଦାମ। 10 ଦିନ ଭିତରେ ତୃତୀୟ ଥର ବଢ଼ିଲା ରେଟ୍। ବିଜେପି ସରକାର ଉପରେ ତାତିଲେ ଲୋକେ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତରେ ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଶନିବାର ଦିନ ପେଟ୍ରୋଲ ମୂଲ୍ୟ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତରେ ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଶନିବାର ଦିନ ପେଟ୍ରୋଲ ମୂଲ୍ୟ ଲିଟର ପିଛା 87 ପଇସା ଓ ଡିଜେଲ ମୂଲ୍ୟ 91 ପଇସା ବୃଦ୍ଧି ପାଇବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। 10 ଦିନ ମଧ୍ୟରେ ଏହା ତୃତୀୟ ବୃଦ୍ଧି। ପୂର୍ବରୁ ମେ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିଲା। ତାପରେ ମେ 19 ତାରିଖରେ ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହୋଇଥିଲା। ଏହିପରି ଗତ 10 ଦିନରେ ପେଟ୍ରୋଲ ଏବଂ ଡିଜେଲ ମୋଟ 5 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀର ପେଟ୍ରୋଲ ମୂଲ୍ୟ 87 ପଇସା ବୃଦ୍ଧି ପାଇ 98.64 ଟଙ୍କା ପ୍ରତି ଲିଟର ଏବଂ 99.51 ଟଙ୍କା ପ୍ରତି ଲିଟର ହୋଇଛି। ଡିଜେଲ ମୂଲ୍ୟ 91 ଟଙ୍କା ବୃଦ୍ଧି ପାଇ 91.58 ଟଙ୍କା ପ୍ରତି ଲିଟର ଏବଂ 92.49 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।